ବିଦୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ OBC cell ସଭାପତି।
କହିବେ, ଯୋଉ ଘୋଷଣା ହେଇଛି ମହାକାଳପଡ଼ାର ଷ୍ଟିଲ୍ ପ୍ଲାଣ୍ଟ ହବ ଲକ୍ଷ କୋଟି ଟଙ୍କାର, ତାକୁ କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କେନ୍ଦ୍ରାପଡ଼ା ଲୋକ 1 ଲକ୍ଷ କୋଟି ଟଙ୍କା ତାକରେ କେତେଟା ଶୂନ ଦେବେ? କେନ୍ଦ୍ରାପଡ଼ାର କେତେ ଲୋକ ଜାଣିଛନ୍ତି ମୁଁ ତାଙ୍କୁ ପଚାରୁଛି। ଯେଉଁମାନେ କାଲି ଡିକ୍ଲାର କଲେ ଯେ ଆମେ 1 ଲକ୍ଷ କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ କରିବୁ, ସେମାନେ କେବେ ସ୍ୱପ୍ନରେ ଭାବିଥିବେ ମହାକାଳପଡ଼ା ସମୁଦ୍ର ଭିତରେ ହେବ ଷ୍ଟିଲ୍ ପ୍ଲାଣ୍ଟ? ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ମହାକାଳପଡ଼ାରେ ଅଳେଇଲରେ 1120 କୋଟି ଟଙ୍କାର ପାୱାର ପ୍ଲାଣ୍ଟ ହେଇଥିଲା, ତାକୁ ଦେଖାଉନାହାନ୍ତି, ସେ କେଉଁ ଜାଗାରେ କେତେ ବଡ଼ ହେଇଛି। ଆପଣଙ୍କର 2010 ମସିହା 11 ମସିହାରେ କହିଲେ ଆଜ୍ଞା ଆମେ ପାୱାର ପ୍ଲାଣ୍ଟ କରିବୁ, ଅଳେଇଲରେ ସମ୍ପୂର୍ଣ୍ଣ ବର୍ଜ୍ୟବସ୍ତୁକୁ ନେଇ ପାୱାର ପ୍ଲାଣ୍ଟ ହେବ, କୁଟା ଜଳା ହେବ, ଶେଷରେ ପାୱାର ପ୍ଲାଣ୍ଟ ହେବ। ସେ କୁଆଡ଼େ ଗଲା? ଇଏ ଗୋଟା ଭୋଟ ପୂର୍ବରୁ ଫେସନ୍, ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ଗୋଟେ ସ୍ଲୋଗାନ। ଆପଣଙ୍କର ମୁଁ ଗୋଟେ କଥା କହୁଛି, ଯେଉଁ ପାୱାର ପ୍ଲାଣ୍ଟ କରିବା ପାଇଁ, ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ମହାକାଳପଡ଼ାକୁ ରେଳ ଲାଇନ୍ ନାହିଁ, ଲୁହାପଥର କେଉଁଥିରେ ନେବେ? ଡଙ୍ଗାରେ। ଏଇ ଯେଉଁ ଜିନିଷ ସେ ଉଦ୍ୟମ କରିଛନ୍ତି, ଏଗୁଡ଼ାକ ସମ୍ପୂର୍ଣ୍ଣ ବେଆଇନ କଥା ଗୁଡ଼ାକ କହୁଛନ୍ତି, ତାଙ୍କର କିଛି ଉଦ୍ୟମ ନାହିଁ। ଏଇ ଯେଉଁ ମିତ୍ତଲ ଷ୍ଟିଲ୍ ଆସି କରିବ ମହାକାଳପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ, ଇଏ ପୋସ୍କୋର ଉତ୍ତର କୋରିଆର ଷ୍ଟିଲ୍ ପ୍ଲାଣ୍ଟ ଭଳିଆ, ସେ ତ 52,000 କୋଟି ଟଙ୍କା ଥିଲା, ଇଏ ଆଜ୍ଞା 1 ଲକ୍ଷ କୋଟି ଟଙ୍କା ହେଲାଣି। ତାଙ୍କୁ ଗୋଟେ କଥା ପଚାରୁଛି, ଖାଲି କୋଟି ଶବ୍ଦ ଶୁଣେଇ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ନେବା ବ୍ୟତୀତ ବିଜେଡ଼ିର ଆଉ କିଛି କାର୍ଯ୍ୟକ୍ରମ ନାହିଁ। ଏଇ ଯେଉଁ କଥା କହୁଛନ୍ତି ଯେ 1 ଲକ୍ଷ କୋଟି ଟଙ୍କାର ପାୱାର ପ୍ଲାଣ୍ଟ ହେବ, ଏ ଷ୍ଟିଲ୍ ପ୍ଲାଣ୍ଟ ହେବ, ସେ 1 ଲକ୍ଷ କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଖଣ୍ଡିଏ କାଗଜ ଦେଖାଇ ପାରିବେ? 6 ଇଞ୍ଚରେ 6 ଇଞ୍ଚ କାଗଜ ଅଛି, ମୁଖ୍ୟମନ୍ତ୍ରୀଙ୍କର ସିଲ୍ ବାଜିଥିବ କି ମିତ୍ତଲ ଷ୍ଟିଲ୍ର ସିଲ୍ ବାଜିଥିବ? ମିତ୍ତଲ ଷ୍ଟିଲ୍ର ସିଲ୍ ବାଜିଥିବା କାଗଜ ଖଣ୍ଡିଏ ପାଇପାରିବ ନାହିଁ କି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଖଣ୍ଡିଏ କାଗଜ ବାହାରି ନାହିଁ। ଇଏ ସବୁ ଧୂଆଁବାଣ।